ନମସ୍କାର, ମୁଁ ଯୋଗମାୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାୟାସ୍ କିଚେନ୍କୁ। ଆଜି ଆମେ ଓଡ଼ିଶାର ଘରେ ଘରେ ଫେମସ୍ ଡିଲିସିୟସ୍ ସନ୍ତୁଳା ରେସିପି ବନେଇବାକୁ ଯାଉଛେ। ପୁରା ଦେଶୀ ଷ୍ଟାଇଲ୍ରେ ମୁଁ ଆକୁ ବନେଇବି। ଦେଖନ୍ତୁ, ମୁଁ ଏଠି ସନ୍ତୁଳା ପାଇଁ ପରିବା ସବୁ ନେଇଛି: କଖାରୁ, ବାଇଗଣ, ବିନ୍, ଜହ୍ନି, ଆଳୁ, ଗାଜର ଆଉ ଟମାଟୋ। ସବୁକୁ ମୁଁ ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଆଉ ଫୁଟେଇବା ପାଇଁ ଯେଉଁ ଛୁଙ୍କଟା ଦେବାର ଅଛି, ସେଥିପାଇଁ ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ବଡ଼ି। ଏତଦ୍ ବାଦେ ଆମକୁ କିଛି ପଞ୍ଚ ଫୁଟଣ ଦରକାର ପଡ଼ିବ, ସେଇଟା ମୁଁ ରେସିପି ଆରମ୍ଭ କଲେ ନିଶ୍ଚୟ କହିବି। ପ୍ରଥମେ ମୁଁ ଏଠି ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ରେ ଯାହା ସବୁ ପରିବା ନେଇଥିଲି ସବୁକୁ ଆଡ଼୍ କରି ନେଇଛି ଟମାଟୋ ସହିତ। ସେଥିରେ ଆମକୁ କିଛି ନାହିଁ, ବାସ୍ ଅଳ୍ପ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇକି ତାକୁ ଅଳ୍ପ ସମୟ ପାଇଁ ସିଝେଇ ନେବାର ଅଛି, କିମ୍ବା ଗୋଟେ ସିଟି ଦେଇଦେବେ ଯଦି ଆପଣ ଟିକେ ଅଧିକ ସିଝା ପସନ୍ଦ କରନ୍ତି। ପାଣି ଏଠି ଆମେ ପୁରା ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଠି ନେଇଛି। ଆପଣ ଆପଣଙ୍କ ପରିବା ହିସାବରେ କେବଳ ପରିବା ଅଳ୍ପ ବୁଡ଼ିଲା ଭଳିଆ ଆମକୁ ପାଣି ନେବାର ଅଛି, ନାହିଁ ତ ସନ୍ତୁଳା ବିଲକୁଲ ଭଲ ଲାଗେନି। ହଳଦୀ ଗୁଣ୍ଡ ବି କେହି କେହି ସନ୍ତୁଳାରେ ପକାନ୍ତିନି, କିନ୍ତୁ ଆମର ପକା ହୁଏ, ତ ଆପଣ ଯଦି ନ ଖାଉଥିବେ ପକାଇବେନି। ଦେଖନ୍ତୁ, ସବୁ ଜିନିଷ ମୁଁ ପ୍ରେସର କୁକର୍ରେ ଏଠି ଆଡ଼୍ କରିନେଲି। ତାପରେ ଘୋଡ଼ଣୀ ଦେଇକି ଗୋଟେ ସିଟି ପାଇଁ ମୁଁ ଏଠି ବସେଇଦେଲି। ସନ୍ତୁଳାର ଯେଉଁଟା ମୁଖ୍ୟ ଜିନିଷ ସେଇଟା ହେଲା ତା'ର ଛୁଙ୍କ। ତ ମୁଁ ଏଠି ପ୍ରଥମେ 2 ଚାମଚ ତେଲ ନେଇଛି ଗୋଟେ କଡ଼େଇରେ, ସେଥିରେ 2ଟା ଶୁଖିଲା ଲଙ୍କା, ଛୋଟ 2 ଚାମଚ ମୁଁ ଏଠି ନେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଫୁଟିବା ଯାଏଁ ଟିକେ ଛାଡ଼ିଦେବେ। କିଛି ହେଙ୍ଗୁ। ତାପରେ ମୁଁ ସେ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ନେଇଥିଲି ତା'ର ଛେଚା ପ୍ରସ୍ତୁତ କରିନେଇଥିଲି, ସେଇଟାକୁ ଏଥିରେ ଆଡ଼୍ କରିନେଲି। ରସୁଣ କଞ୍ଚା ଲଙ୍କାଙ୍କୁ ଆମକୁ ବେଶୀ ସମୟ ଭାଜିବାର ନାହିଁ, ବାସ୍ ରସୁଣ ଟିକେ ସମୟ ପାଇଁ ମାଟିଆ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ସିଝେଇଥିବା ପରିବା ସବୁକୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ପରିବା ମୋର କେତେ ସୁନ୍ଦର ଏଠି ସିଝି ଯାଇଛି। କେହି କେହି ଟିକେ କଞ୍ଚା ବି ପସନ୍ଦ କରନ୍ତି, ତ ସିଟି ଦେବେ ନାହିଁ, ଅଳ୍ପ ଟିକେ ସମୟ ହେଲା ପରେ ବନ୍ଦ କରିନେବେ। କିନ୍ତୁ ମୋର ଏଠି ପରିବା ବିଲକୁଲ ଭଲ ଭାବେ ସିଝି ଯାଇଛି, ତେଣୁକରି ଏହାକୁ ମୁଁ କରିଥିବା ଫୁଟଣରେ ମିଶାଇ ନେବି। ପରିବା ସବୁକୁ ଫୁଟଣରେ ମିଶାଇ ନେଲା ପରେ ବାସ୍ ଆମକୁ ଲାଷ୍ଟରେ କିଛି ଧନିଆ ପତ୍ର ଆଡ଼୍ କରିନେବାର ଅଛି। ଧନିଆ ପତ୍ର ଆଡ଼୍ କରିନେଲା ପରେ ଘୋଡ଼େଇକିନା 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସାଇଦେବା, ତାକି ଧନିଆ ପତ୍ରର ବାସ୍ନାଟା ପୁରା ଆବଜର୍ଭ ହେଇଯିବ ସନ୍ତୁଳା ଦେହରେ। 2 ମିନିଟ୍ ପରେ ଘୋଡ଼ଣୀକୁ କାଢ଼ିଦେବା। ଏବଂ ମୁଁ ଏଠି କିଛି ବିରି ବଡ଼ି ଭାଜିକିନା ରଖିଥିଲି। ବିରି ବଡ଼ିର ବାସ୍ନା ସନ୍ତୁଳାରେ ବହୁତ ଭଲ ଲାଗିଥାଏ। ଯଦି ଆପଣ କେବେ ପୂର୍ବରୁ ପକାଇ ନାହାନ୍ତି, ତେବେ ନିଶ୍ଚୟ ପକାଇକି ଟ୍ରାଏ କରିବେ। ବିରି ବଡ଼ି ମୁଁ ଭାଜିକିନା ରଖିଥିଲି, ସେଥିରୁ 10ରୁ 15ଟା ବିରି ବଡ଼ି ମୁଁ ଏଠି ସନ୍ତୁଳାରେ ଆଡ଼୍ କରିନେଲି। ସବୁବେଳେ ବଡ଼ି ପକାଇଲା ପରେ ଫ୍ଲେମ୍ଟାକୁ ଅଫ୍ କରିଦେବେ, କାହିଁକିନା ନହେଲେ ବଡ଼ି ସବୁ ଫିଟିଯିବ। ଏଠି ବଡ଼ି ପକାଇଲା ପରେ ମୁଁ ଫ୍ଲେମ୍କୁ ଅଫ୍ କରିଦେଲି ଆଉ ବଡ଼ିକୁ ସବୁ ପାଣି ଆବଜର୍ଭ କରିନେବା ପାଇଁ ଛାଡ଼ିଦେଲି। 10-15 ମିନିଟ୍ ପରେ ଦେଖିବେ ସନ୍ତୁଳାର ଟେକ୍ସଚର୍ ବହୁତ ବଢ଼ିଆ ହେଇଯାଇଥାଏ। ମୋର ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।